ବୈତରଣୀରେ ତୃତୀୟ ବନ୍ୟା ଜଳ ଆସିବାରୁ ଅଚାନକ ଦଶରଥପୁର ଅଞ୍ଚଳରେ ଥିବା ଅହିୟାସ ଅଞ୍ଚଳର ଦରଗା ପାଖରେ ଏକ 60 ଫୁଟର ବିରାଟ ଘାଇ ଗତ ରାତି 3ଟାରେ ଅଚାନକ ସୃଷ୍ଟି ହୋଇଥିଲା, ଯାହାଫଳରେ କି ଅହିୟାସ ଅଞ୍ଚଳରୁ ଯାଜପୁର ଜିଲ୍ଲା ଯାଜପୁର ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଅଚାନକ ଯେଉଁ ଘାଇ ସୃଷ୍ଟି ହେଲା, ବନ୍ୟାରେ ଫସି ରହିଥିବା ଅନେକ ପରିବାରକୁ ଓଡ୍ରାଫ୍ ଟିମ୍ ତରଫରୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସମୟ ଦିନ 12ଟା ବାଜିଲାଣି, କିନ୍ତୁ ପ୍ରଶାସନର ଏପର୍ଯ୍ୟନ୍ତ ଦେଖା ନାହିଁ। ଯେତେବେଳେ 2 ଦିନ ତଳେ ରାଜ୍ୟ ସରକାରଙ୍କର ଘୋଷଣା କ୍ରମେ କି ଅଚାନକ ଯେଉଁ ବନ୍ୟା ଆସିବ ବୋଲି ଯେଉଁ ପ୍ରସ୍ତୁତି ବୈଠକ କରାଯାଇଥିଲା, କିନ୍ତୁ ପ୍ରସ୍ତୁତ ନଥିଲା କି ଦଶରଥପୁର ପଞ୍ଚାୟତ ସମିତି କି ଦଶରଥପୁର ବ୍ଲକ। କାହିଁକି ଏଭଳି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି କି 12ଟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ହେଉ କିମ୍ବା ରିଲିଫର କୌଣସି ବ୍ୟବସ୍ଥା କରାଯାଇ ନାହିଁ ଏବଂ ବନ୍ୟା ବିପନ୍ନମାନଙ୍କ ପାଖରେ ରନ୍ଧା ଖାଦ୍ୟ ହେଉ କିମ୍ବା ଗୋରୁ ଗାଈମାନଙ୍କୁ ଯେଉଁଭଳି ଭାବେ ସୁରକ୍ଷିତ ଦେବା କଥା ସେ ପର୍ଯ୍ୟନ୍ତ ସରକାର କରିନାହାନ୍ତି। ଏବଂ ପ୍ରଶାସନ ତରଫରୁ ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଏମାନଙ୍କର ଦେଖା ଦର୍ଶନ ଏପର୍ଯ୍ୟନ୍ତ ନାହିଁ। ଏବଂ ବନ୍ୟା ବିପନ୍ନଙ୍କ ପାଖରେ ସିଧାସଳଖ ଆଲୋଚନା କରିବା। ଆମ ପାଖରେ କିଛି ବନ୍ୟା ବିପନ୍ନ ପରିବାର ଅଛନ୍ତି, ତାଙ୍କ ପାଖରେ କ'ଣ କ'ଣ ସୁବିଧା ପହଞ୍ଚିଛି 6 ଘଣ୍ଟା ଭିତରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ ଟିକେ କହିଲେ?
ପରଶୁରାମ ବେହେରା, ଅହିୟାସ ପୁରୁଣା ସାହିର ଘର ଏବଂ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଏବଂ ମଲ୍ଲିକାପୁର ପଞ୍ଚାୟତର।
ଆଜ୍ଞା, ବନ୍ୟା କେତେବେଳେ ଅଚାନକ ପାଣି ଆସିଲା କ'ଣ?
ରାତି 3ଟା ବେଳେ ପାଣି ଘାଇ ଭାଙ୍ଗିଲା। ଆଉ ବନ୍ଧ ଭାଙ୍ଗିବାରୁ ତେଣୁ କରିକି ଆମେ ସବୁ ନିର୍ଭୟ ରହିକି ଉଞ୍ଚା ସ୍ଥାନକୁ ଆମେ ଯିବା ପାଇଁ ଚେଷ୍ଟା କଲୁ। ତଥାପି ଆମ ଘର ଦ୍ୱାର କାନ୍ଥ ଫାନ୍ଥ ସବୁ ଭାଙ୍ଗି ପଡ଼ୁଛି। ଆଉ ତେଣୁ କରିକି ଆମ କତିରେ ଏପର୍ଯ୍ୟନ୍ତ କୌଣସି ରନ୍ଧା ଖାଦ୍ୟ କିମ୍ବା ଗୋ ଖାଦ୍ୟ କିମ୍ବା ବିସ୍କୁଟ କି ପାନୀୟ ଜଳ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ତେଣୁ କରିକି ଆମେ ସେ ନିରାଶ୍ରୟରେ ପାଣିର ଆଶ୍ରା କରିକି ରହିଛୁ, ଆଉ କ'ଣ କରିବୁ?
ଦେଖିବେ, ସକାଳୁ ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ପାଇଲୁ କିଛି ଅଞ୍ଚଳର ନେତା, ବୁଦ୍ଧିଜୀବୀ, ଯୁବକମାନେ ସୋସିଆଲ ଫଟୋ ଛାଡ଼ୁଛନ୍ତି କି ବନ୍ୟା ବିପନ୍ନମାନଙ୍କୁ ଆମେ ଉଦ୍ଧାର କରୁଛୁ, ସାହାଯ୍ୟ କରୁଛୁ। ଏ କେତେ ଦୂର ଠିକ୍?
ନା, ସାହାଯ୍ୟ କ'ଣ କରୁଛନ୍ତି? ଖାଲି ଆସୁଛନ୍ତି, ତାଙ୍କର ଏଇଭଳିଆ ପାଣି ଟିକେ ଦେଇକି ଯାଉଛନ୍ତି। ଏବେ ଆସିକି ମାନେ ଆସିକି ସେଇମାନେ ପାଣି ଫାଣି ଦେବା ନେବା କରୁଛନ୍ତି। ଆଉ ଅବିକା କିଛି ପ୍ରଶାସନ।
ପୂର୍ବ ବନ୍ୟା ଅପେକ୍ଷା ଏ ବନ୍ୟା ବହୁତ ବଡ଼ ଲାଗୁଛି।
ହଁ, ବଡ଼ ଲାଗୁଛି। ପୂର୍ବ ବନ୍ୟା ତ ପାଟପୁର ଘାଇ ଭାଙ୍ଗିଥିଲା ବେଳେ ସିଏ ତ ସବୁଠୁ ବଡ଼।
ଆମର ଘର ଏଇ ବନ୍ୟାରେ
ଆଉ ଆ ପରେ ଏଇ ଯୋଉ ବନ୍ୟାଟା ହେଇଛି ବି ବଡ଼ ବନ୍ୟା ହେଇଛି। ରୋଡ଼ ବୁଡ଼େନି, କିନ୍ତୁ ରୋଡ଼ ବୁଡ଼ିକି ବିଚ୍ଛିନ୍ନ ହେଇଛି।
ମାଉସୀ, କ'ଣ କହିବେ? ନା କହିଲେ?
ମାନେ ଆଗ ବନ୍ୟାରେ ତ ଘର ଭାଙ୍ଗି ନଥିଲା, ଏଇ ବନ୍ୟାରେ ଏଇ ଘର ଭାଙ୍ଗି ଯାଉଛି ଆଉ।
କ'ଣ କ'ଣ ସାହାଯ୍ୟ ମିଳିଲାଣି ଗୋରୁ ଗାଈ ମାନେ?
କିଛି ମିଳିନାହିଁ।
ଶୁଖିଲା ଖାଦ୍ୟ, ପିଲା ଛୁଆ?
ନା, କିଛି ମିଳିନାହିଁ। ଗୋଟେ ନାତୁଣୀ ଥିଲା ଆମ ପାଖରେ, ମୁଁ ତାକୁ ଘରକୁ ବିଦା କରିଦେଲି, ତାଙ୍କ ଘର ପରିଚୟ। ଆଉ ତାଙ୍କୁ କିଛି ସକାଳୁ ଖାଇବାକୁ ଦେଇପାରିନି, ସେମିତି ଉପାସ ବିଦା କରିଦେଲି।
ନାଇଁ, ପ୍ରଶାସନ ତରଫରୁ ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, କେହି ଆସିକି ଆପଣଙ୍କୁ କହିଲେନି କି?
ନା।
ନା, ସରପଞ୍ଚ।
ଆସୁଛନ୍ତି ସେମାନେ, ଆମେ ଦେଖୁଛୁ, ଆସୁଛନ୍ତି, ପଳଉଛନ୍ତି।
ଅଲଗା ଲୋକ ଆସୁଛନ୍ତି, ଏବେ ଇଏ ବୁଲିଗଲେ, ଆୟୁଷ୍ମାନ ଆଉ କେହି ଆସିନାହାନ୍ତି।
ସିଏ ତାଙ୍କର ଦେଖିକି ଖାଲି ପାଣି ଦେଖିକି ପଳଉଛନ୍ତି। କୋଉଠି କାହାର ଘର ଭାଙ୍ଗିଲା, କାନ୍ଥ ପଡ଼ିଲା, କାହିଁ ସେ କଣ ଆସିକି ଦେଖୁଛନ୍ତି?
ତେବେ ଯାହା ଦେଖୁଥିଲେ କି କେବଳ
ଖାଇନାହାନ୍ତି କଣ ସକାଳୁ।
ବନ୍ୟା ବିପନ୍ନମାନଙ୍କୁ କେବଳ ଦେଖା କରିବା ଛଡ଼ା ଆଉ କିଛି ଉପାୟ ନଥିଲା ପ୍ରଶାସନର ଏବଂ ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଏପର୍ଯ୍ୟନ୍ତ ବନ୍ୟା ଅଞ୍ଚଳ ବୁଲି ନାହାନ୍ତି। କେବଳ ଓଡ୍ରାଫ୍ ଟିମ୍ ଦ୍ୱାରା କିଛି ପରିବାରକୁ ସହଯୋଗ କରାଯାଇଛି ଏବଂ ଉଦ୍ଧାର କରାଯାଇଛି, କିନ୍ତୁ ସରକାରୀ ସହାୟତା କି ଶୁଖିଲା ଖାଦ୍ୟ ହେଉ କିମ୍ବା ଗୋରୁ ଗାଈଙ୍କୁ ଯେଉଁଭଳି ଭାବେ ସୁରକ୍ଷା ଦେବା କଥା ଏପର୍ଯ୍ୟନ୍ତ ଦିଆଯାଇପାରୁନି। ତେବେ କୋଉଠି ନା କୋଉଠି ଦେଖାଯାଉଛି ଦଶରଥପୁର ପ୍ରଶାସନର ନିଶ୍ଚିତ ପାରିଆ ପଣିଆ କମ୍ ପଡ଼ୁଛି। ତେବେ ବନ୍ୟା ବିପନ୍ନମାନଙ୍କୁ ସରକାର କି ସହାୟତା ଯୋଗାଇ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଯାଜପୁର ଦଶରଥପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।